ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ମୁଁ ବି ଏକଦମ ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ମୋର ଅଧା ରହିଯାଇଥିଲା, କମ୍ପ୍ଲିଟ୍ ହେଇନଥିଲା ଆମର ପେଣ୍ଟିଂଟା। ତ ଆଜି ପୁଣି ମୁଁ ଷ୍ଟାର୍ଟ କରିବି ପେଣ୍ଟିଂ। ହଁ, ଆଉ ଅଧା ଥିଲା ନା। ତ ପୁଣି ଆଜି ମୋର ସେଇ ସେମ୍ ସେମ୍ ଭଉଣୀ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରକୁ ପେଣ୍ଟିଂ କରିବା ପାଇଁ। ଆଉ ଏବେ ଆମେ ଷ୍ଟାର୍ଟ କରିବୁ ପେଣ୍ଟିଂ। ତ ଦେଖନ୍ତୁ, ଆଜି ଗୋଟେ ନୂଆ କ'ଣ ବନା ହେବ? ଆଜି ଗୋଟେ ନୂଆ ଡ୍ରଇଂ ବନା ହେବ। ସେଇଟା ବି କେମିତିଆ ଟାଇପ୍ର ଦେଖିବା।
ସରପ୍ରାଇଜ।
ତ ସେଇଟା କଲେ ଯାଇକି ଆପଣ ଦେଖିବେ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି କମେଣ୍ଟ କରି କହିବେ। ତ ଏବେ ଦେଇଙ୍କୁ ଟିକେ ଦେଖନ୍ତୁ, ସେ କ'ଣ ବନଉଛନ୍ତି। ଦେଖନ୍ତୁ, ଏବେ ସେ ସେଇଟାକୁ ଭାବିକି ବସିଛନ୍ତି କ'ଣ କେମିତି ବନେଇବେ। ଆମେ ଚୁଜ୍ କରିଛୁ ଏଇଟା ବନେଇବା ପାଇଁ, ବଟ୍ ସେ କେମିତି କ'ଣ ବନେଇବେ ଭାବୁଛନ୍ତି। ଆଉ ଅଧା ଏତିକି ହେଇକି ରହିଛି। ଏଇଟା କ'ଣ? ଆରେ, ଏଇଟା ତ ଠିକ ହେଲା, ସେଇଟା ହିଁ ବନେଇଦବା।
ହଁ, ସେଇଟା ମୁଁ ଭାବୁଥିଲି।
ଦେଖନ୍ତୁ, ସବୁ ରେଡି, କଲର କରାହବ। ତ ବନାଅ, କ'ଣ କେମିତି କରିବା?
ତୁ ଆଣିଲୁ କି କଲର?
ହଁ, ମୁଁ ଏଇ କଲର ଆଣିଦେଇଛି କଲର।
ତା ଭିତରେ ଅଛି କି?
ହଁ। ରଙ୍ଗର ତୁଳି। କ'ଣ କ'ଣ ଦରକାର? ବ୍ଲାକ୍ କଲର, ସେଇଟା ବନେଇବ? ସେଇଟା ପରେ ବନେଇବ କି?
ଏଇଟା ଆଗେ ବ୍ୟାକଗ୍ରାଉଣ୍ଡଟା କଲର ଦେଇଦେବା, ତାପରେ ତାକୁ କରିବା।
ହଁ, ଠିକ ଅଛି, ଠିକ ଅଛି, ଓକେ। ଆଉ କିଛି ଦରକାର? କପଡ଼ା ଫପଡ଼ା? ହଁ, କପଡ଼ା ବି ଦରକାର ନା। ଏଇ ଦେଇ, ସେ ଯୋଉ କପଡ଼ାଟା ଟିକେ ଦେ ନା। ପଡ଼ିଗଲାଣି ପେଣ୍ଟିଂ କରିବା ପାଇଁ। ସେଟ୍ ଚାଲିଲା, ପେଣ୍ଟର ପେଣ୍ଟିଂ କଲେ। ଦେଖନ୍ତୁ, ଇଏ ହେଉଛନ୍ତି ପୁରା ବାସ୍ ବାସ୍। ତ ଆମର ଚାଲିଛି ପେଣ୍ଟିଂ ଷ୍ଟାର୍ଟ ହେଲା। ତ ଏବେ ଦେଖାଯାଉ କେତେବେଳେ ସରିବ। ଏବେ ତ ଦିନ ଆସିକି 3ଟା ବାଜିଲାଣି। ମତେ ଲାଗୁଛି ସନ୍ଧ୍ୟା ଫନ୍ଧ୍ୟା ହେଇଯିବ ବୋଧେ। ଏବେ ତ ଆମର ଚାଲିଛି ପେଣ୍ଟିଂ। ବାସ୍, ମୋତେ ଏପର୍ଯ୍ୟନ୍ତ କିଛି କାମ ମିଳିନି, ମିଳିଲେ ମୁଁ କରିବି। ଚାଲ ଚାଲ, ବହୁତ ସୁନ୍ଦର ଭାବରେ ଆମର ପେଣ୍ଟିଂଟା ବନା ଚାଲିଛି। ଇଏ ଆମ ଘରର ଗୋଟେ ଝିଅ ପରି, କାହିଁକିନା ଆମେ ଆକୁ ବହୁତ ମାନେ ମାନୁ। ସବୁବେଳେ ସେ ଆସନ୍ତି ଆମ ଘରକୁ, ଦେଇର ସାଙ୍ଗ। ହେଲେ ଦେଇର ଦେଖା ନାହିଁ, କିନ୍ତୁ ସାଙ୍ଗ ବସିଯାଇଛି। ଦେଇ ତାର ଶୋଇଲାଣି ଯାଇକି। ମୋ କାମ ହେଲା ଏଠି ବସିକି ସମସ୍ତଙ୍କ ତାରିଫ କରିବି ଆଉ କାମ ହାସଲ କରିବି, କାହିଁକିନା ମୋତେ ଟିକେ ଡ୍ରଇଂ ଆସେ, ହେଲେ ମୋତେ ପେଣ୍ଟିଂ କରି ଆସେନି। ଆଉ ପେଣ୍ଟର ବାଲାକୁ ଡକା ହେଇ ଯେହେତୁ ସେ କରିବେ ନା, ତାଙ୍କ କାମ ସେଇଟା। ମୋତେ ଯେତେବେଳେ କୁହାହବ ମୁଁ କରିବି। ନା ନା, ତମେ ମୋ ପେଣ୍ଟର ବାଲା ନାହିଁ, ତମେ ହଉଛ ଆମ ଘର ଗୋଟେ ସଦସ୍ୟ। ଆମେ ତାଙ୍କୁ ବହୁତ ମାନୁ, ବହୁତ ମାନେ ଭଲ ଝିଅ।
ୟେଲୋ ଥିଲା କି? ମୁଁ ଭୁଲି ଯାଇଛି।
ତ ଏବେ ଲଗା ହବ ଏଥିରେ ୟେଲୋ। ୟେଲୋ କଲରର ଡବା ଏବେ ଖୋଲା ହେଇସାରିଲାଣି। ପାଣିରେ ବୁଡ଼ା ହଉଛି ତୁଳି। ଇଏ ହଉଛି ଅଏଲ ପେଣ୍ଟ ତୁଳି। କିଛି ନଥିଲେ ଆଡଜଷ୍ଟ, ଘରେ ଆଡଜଷ୍ଟ କରିବା ପାଇଁ ଏଇଟା କାଫି ନା। ଆଗେ ସର୍ଚ୍ଚ କରିଦବ, ସେଇ ସର୍ଚ୍ଚ କରିଦଉନ ତମ ସେଟା ଟିକେ ଇଏ କରିକି ସର୍ଚ୍ଚ କରିଦିଅ। ଇଏ ଗୋଟେ ଫୋନ୍ ଥାଇକି ଆଉ ଗୋଟେ ଫୋନ୍ ଦରକାର ତମକୁ। ମିନିମାଇଜ କରିକି ସର୍ଚ୍ଚ କର। ହଁ, ତ ଚାଲିଲା ଗୁଗଲରେ ସର୍ଚ୍ଚ। କ'ଣ ମାରିବେ?
କଣ ମାରିବି?
ମୁହଁରେ ହିଁ କହିଦିଅ, ଆଉ ଲେଖିବା କିଛି ନାହିଁ, ମୁହଁରେ ହିଁ କହିଦିଅ। ବାପା ସେପଟେ ଦେଖୁଛନ୍ତି ମହାଭାରତ। ଟ୍ୱିନିଂ ତ ପକ୍କା ଆସୁଥିବ ହିଁ। ଆସିଗଲା ମିକ୍ସ ପର୍ପଲ। ମୁଁ କହୁଥିଲି ନା, ସେ ନେଭି ବ୍ଲୁ ଆଉ ଗୋଟେ କ'ଣ ଗୋଟେ ମିଶିକି।
ରେଡ୍।
ରେଡ୍ ନା?
ରେଡ୍ ମିଶେଇଲେ ସାର୍ ଆସିବ।
ମୁଁ କହୁଛି ନେଭି ବ୍ଲୁ ଆଉ ରେଡ୍ ଥିବ ପକ୍କା। ଏଇଠି ଗୋଟେ ଟ୍ରାଏ କର। ଏଇଠି ଗୋଟେ ଟ୍ରାଏ କର। ଏଇଥିରେ ଟ୍ରାଏ କର, ଦେଖିବା କ'ଣ ହଉଛି। ନେଭି ବ୍ଲୁ ଆଉ
ନାଇଁ, ଆଉ ଗୋଟେ ତୁଳି କଣ?
ତ ଆମେ ଏଠି ଏବେ ଏକ୍ସପେରିମେଣ୍ଟ କରୁଛୁ।
ପର୍ପଲଟା କୋଉଥିରେ ହେଉଛି?
ପର୍ପଲ ନା?
ଏଇଟା ବ୍ଲାକ୍ ହେଇଗଲା। ନା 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 ନା।
ବ୍ଲାକ୍।
ବ୍ଲାକ୍ ହେଇଯାଉଛି। ପର୍ପଲ କୋଉଥିରେ ହୁଏ?
Blue, yellow.
Yellow, ଯୋଉ କଲର୍ ମାରି ଚାଲ, ଦେଖ ଯୋଉଟା ବାହାରିବ ଆମେ ସେଇଟା କରିବୁ।
ଏଇଟା କି? ଏଇଟା ସି ଗ୍ରୀନ୍ ଆସିଗଲା ଟିକେ।
ଏଇଟା ସି ଗ୍ରୀନ୍ ନୋ ନେ। ଆଉ କୋଉ କଲର୍ କାହା ସହ କନଭର୍ଟ କଲେ ହବ? ମତଲବ ପର୍ପଲ୍ ଆଉ ଏଇ କଲର୍ଟା ଟିକେ।
ରେଡ୍ ସହିତ କିଛି କଲର୍ ଆସିବା କଥା ଥିଲା।
ରେଡ୍ ଆଉ ଗ୍ରୀନ୍ ମାର ତ।
ରେଡ୍ ଗ୍ରୀନ୍ ହୁଏ କି?
ଏ ଗ୍ରୀନ୍ଟା ମାର ତ।
ମେରୁନ୍ ହେଇଯାଉଛି।
କି କଲର୍? ପର୍ପଲ୍ଟା ଆସିବ କୋଉ କଲର୍? ହଁ, ହଉଛି ହଉଛି।
ଲାଇଟ୍ ପର୍ପଲଟା ନା?
ହଁ, ହଉଛି ହଉଛି ହଉଛି।
ଠିକ୍ ଅଛି ତାହେଲେ।
ହଁ, ହେଇଗଲା ହେଇଗଲା ଆମର। ତ ଚାଲିବ ଏବେ, ସେ ଯାହା ବି ହଉ କରିବାର ଅଛି। ଏମିତି କଲର୍ ହେଇଗଲା, ଟିକେ ଲାଗିଯାଇଥିଲା। ୱାଓ, ସେ ତ ନିଜେ ଗୋଟେ ଥିଲା ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍ ଯେମିତି ଲାଗୁଛି ଏଠି ପୁରା ବହୁତ ସୁନ୍ଦର ଦେଖାଯାଉଛି। ଇଏ କଣ ଏଇଟା? ଏ ଭାଇ, ସତରେ ବହୁତ ନିଦ ଲାଗୁଛି ମୋତେ। ଲାଗୁଛି ଏଇଠି ଏକା ଏବେ ପଡ଼ିକି ଶୋଇଯିବି। ଭୟଙ୍କର ନିଦ। ଆହା, ଏ ଫ୍ୟାନ୍ ହାୱାକୁ ଆଉ ଏବେ ଯେଉଁ ଖାଇସାରିକି ପେଟର ଥଣ୍ଡା, ଖାଲି ନିଦ ଗୋଡ଼ଉଛି ଖାଲି ମୋତେ କହୁଛି ଆ ଶୋଇଯା ଟିକେ। ତ ଶୋଇ ହେବନି, କାହିଁକି ନା ଏକଲା ତ ଦେଇ କାମ କରିବେନି, ମୋର ଟିକେ ସାଥ ଦରକାର। ପାଣି ଫାଣି ଟିକେ ଚେଞ୍ଜ କରୁଛି। ମୋର ଆଉ କାମ କ'ଣ? ଏଇସବୁ କାମ, ପାଣି ଚେଞ୍ଜ କରିବା। ଆଉ ତ ଆଗକୁ ବଢ଼ିପାରିବିନି, ଏଇସବୁ କାମ କରେ କରୁଛି। ଆଉ ଦେଖନ୍ତୁ, ଆମେ ଗୋଲ କରିବା ପାଇଁ କୋଉ କାହାକୁ ଇସ୍ତେମାଲ କରୁଛୁ, ଆଉ ଟିକେ ଦେଖନ୍ତୁ। ଥାଳିର ଅଭାବ ପଡ଼ିଲା ଯେ ଆମେ ଇସ୍ତେମାଲ କରୁଛୁ। ଗୋଲ ତାହେଲେ କଲର୍ ଭିତରେ ଆମର ୟେଲୋ କଲର୍ ପୁରା ଫିନିଶ୍ ହେଇଗଲା। ତ ଦେଖନ୍ତୁ, ୟେଲୋ କଲର୍ ପୁରା ଫିନିଶ୍, ଆଉ ନାହିଁ। ସେ ଟିକେ ଟିକେ ଲାଗିଛି, ସେଟା ଲଗା ହେଇଯିବ। ଆଉ ରେଡ୍ କଲର୍ ବି ସରିବା ପରେ ଦେଖନ୍ତୁ। ଦେଖନ୍ତୁ, ଆମର ଚାଲିଛି କାମ। ବହୁତ ସୁନ୍ଦର ତାଙ୍କ ବନେଇବା ଲଗେଇଛନ୍ତି। ହେଇଗଲା ନା?
ନା, ସେ ରେଡ୍ କଲର୍।
ଦେଖନ୍ତୁ, ଏବେ ଆମର ଗଛ ବନା ଚାଲିଛି। ଆଉ ଏପଟେ ଅଧା ଏପଟେ ଗଛ କମ୍ପ୍ଲିଟ୍ ହେଇଗଲାଣି ଦେଖନ୍ତୁ। ଆଉ ଏପଟେ ତଳେ ଦୁଇଟା ବାକି ଅଛି। ତ ଏପଟେ ଗଛ ଚାଲିଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଡାଳ ଗୁଡ଼ିକ ଛନ୍ଦି ହୋଇକି ତାଙ୍କ ତାଙ୍କ ଭିତରେ ମେଳ ଖାଇଛନ୍ତି।
ଗଲା ଗେଣ୍ଡାଳିଆ। ଚଢ଼େଇ ଉଡୁଛନ୍ତି ରେ, କୁଆଡେ ଫେରୁଛନ୍ତି ସବୁ ଘରକୁ?
ଗଛ ଆସନ୍ତି।
ଗଛକୁ ଆସନ୍ତି, ଆଉ କୁଆଡେ?
ସେତିକି ଛୋଟିଆ ତ ଅଛି, ମୁଁ କଣ କରିବି?
ଦେଖନ୍ତୁ, ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି ଆମର ପେଣ୍ଟିଂ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ମୁଁ ଦେଖେଇଛି ଏବେ। ତ ଫ୍ରେଣ୍ଡସ୍, ଆମର ଏବେ ପେଣ୍ଟିଂ ସରିଗଲାଣି। ତ ଆମେ ଏବେ ଲଗେଇବୁ ତାକୁ, ଟିକେ ଚିପକେଇବୁ କେଉଁ ଜାଗାରେ। ତ ଦେଖନ୍ତୁ, ଆମେ କେଉଁଠି ତାକୁ ଚିପକେଇବୁ। ଦେଖନ୍ତୁ, ଏଇ ଜାଗାରେ ଆମର ଚିପକା ହବ।
Shut up your mouth. ବାବା ରେ, ତୁ ଇଂଲିଶ କହନି, ମୁଁ ଓଡିଆ ଲୋକ।
ବାପା ଚଢି ଫୁଟି ଭାଜନ୍ତି। ଏ ଗଲା ଗୋଟେ।
ରସି କିଛି ଦରକାର, ବାହାର କରିଦେବି। ଆଉ ସେତେବେଳେ ବାହାର କରିବ, ତମେ ଅଛ ତ ନା, କୁଆଡେ ଯାଉଛ କି?
ନା, ଏଇଟା
ନା, ସେ ରସି କାହିଁକି ଆମେ କାରବାର କରିବୁ? ମୁଁ ମୋର ନେବି କୋଉଠି ଯିବି ସେ ରସି ବାନ୍ଧିବି? ମୁଁ କାହିଁକି ରସି କଥା କହିବି କାହିଁକି ବନ୍ଧା ହବ?
କି କାମ?
କଣ ସିଲେଇ? ମୁଁ କହିଲି ମୁଁ କରୁନି ବୋଲି। ସିଲେଇ ବସିଥିଲି।
ଏତିକି ଟାଇମ୍ ଦେଖି ହେଇଗଲା ରେ। ଏଇ ଡେଙ୍ଗା କଥା ଆରେ ଭାଙ୍ଗିଯିବ। ଏତିକି ରହିଗଲା। ହଁ, ଥାଉ। କିନ୍ତୁ କେମିତି ଲଟକା ହେଇଛି ହେଇଗଲା ଆମର। ଏଇ ଏତିକି କରିବା ପାଇଁ ଆମେ କେତେ ମେହନତ କରିଥିଲୁ। ଫ୍ରେଣ୍ଡସ୍, ଆମେ ଏବେ ସେ ପେଣ୍ଟିଂକୁ ଚିପକେଇ ଦେଲୁ। ଆଉ ଏତେ ଦିନ ଧରିକି ସେ ପେଣ୍ଟିଂ ଆମେ କରୁଥିଲୁ। ଆଉ କେମିତି ଲାଗିଲା ସେ ପେଣ୍ଟିଂ, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଫାଇନାଲି ଆମେ ଯେଉଁ ଜାଗାରେ ଚିପକେଇବା କଥା ସେଇଠି ଚିପକେଇ ଦେଲୁ। ତ ଆମର ଏବେ କାମ ଫିନିଶ୍। ତ ଏବେ ଟିକେ ଟିକେ ଘରର ହୁଲିଆ ଟିକେ ଚେଞ୍ଜ କରିବାକୁ ପଡ଼ିବ। ତ ଏବେ ଆଜି ପାଇଁ ମୋର ଏତିକି ତ ଦେଖେଇଦେଲି ପେଣ୍ଟିଂ। ତ ସେଥି ପର୍ଯ୍ୟନ୍ତ ବନି ରୁହନ୍ତୁ ମୋ ସାଙ୍ଗରେ ଆଉ ମୋ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ।